ନମସ୍କାର ବନ୍ଧୁଗଣ, ଭାରତର ଲୌହମାନବ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସ୍ୱାଧୀନ ଭାରତ ଗଢ଼ି ତୋଳିବାରେ ସେ ଥିଲେ ଜଣେ ଶ୍ରେଷ୍ଠ ବ୍ୟକ୍ତି। ଭାରତକୁ ସ୍ୱାଧୀନତାର ସ୍ୱାଦ ଚଖାଇ ସ୍ୱାଧୀନତାର ଧ୍ୱଜା ଉଡ଼ାଇବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ 1875 ମସିହା ଅକ୍ଟୋବର 31 ତାରିଖରେ ଗୁଜୁରାଟରେ ଜନ୍ମଗ୍ରହଣ କରିଥିଲେ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଥିଲାବେଳେ ବଲ୍ଲଭଭାଇ ପଟେଲ ଉପପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ ତୁଲାଇଥିଲେ। ଦେଶୀୟ ରାଜ୍ୟ ମିଶ୍ରଣରେ ବଲ୍ଲଭଭାଇ ପଟେଲ ଯାହା କରିଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ହେଉଛି ଆଜିର ଅଖଣ୍ଡ ଭାରତବର୍ଷ। ଦେଶୀୟ ରାଜ୍ୟ ମିଶ୍ରଣରେ ତାଙ୍କର ଭୂମିକା ଆଜି ଇତିହାସ ଗାନ କରୁଛି। ତାଙ୍କର ଏହି ଅବଦାନ ପାଇଁ ଭାରତ ସରକାର 2014ରେ ତାଙ୍କ ଜନ୍ମଦିନ ତିଥିକୁ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରାଯାଉଛି। ଉକ୍ତ ଦିବସଠାରୁ ଏହି ଦିବସ ଆମ ଦେଶରେ ପାଳନ ହୋଇଆସୁଅଛି। ଏହି ନିକଟରେ ତାଙ୍କର ସମ୍ମାନ ଉଦ୍ଦେଶ୍ୟରେ ଗୁଜୁରାଟଠାରେ ତାଙ୍କର ଏକ ଭବ୍ୟ ସୁନ୍ଦର ସୁଉଚ୍ଚ ଧାତବ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଛି, ଯାହା ତାଙ୍କ ପାଇଁ ଯଥୋଚିତ ସମ୍ମାନ। ଭାରତ ମାତା କି ଜୟ।